ବିରତି ପରେ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ରେ କୃଷିମନ୍ତ୍ରୀ ଅରୁଣ ସାହୁ ଅଖିମୁଠି ଅନୁକୂଳ କରିଛନ୍ତି। ଜମିରେ ଧାନ ମୁଠି ଅନୁକୂଳ କରି ଅନ୍ନଦାତା କୃଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖେଡ଼ପଡ଼ା ଗାଁରେ ଅଖିମୁଠିର ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଛନ୍ତି। ନିଜେ କୃଷିମନ୍ତ୍ରୀ ହଳ କରି ଜମିରେ ବିହନ ଧାନ ବୁଣିଛନ୍ତି। ଚାଷ କାର୍ଯ୍ୟ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି କାମ କରିବାକୁ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ସହ କୃଷି କାର୍ଯ୍ୟ ସମୟରେ ସାମାଜିକ ଦୂରତା ନିଶ୍ଚୟ ପାଳନ କରିବେ ବୋଲି ଆଶା ରଖିଛନ୍ତି କୃଷିମନ୍ତ୍ରୀ।
ଅକ୍ଷି ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ, ଯାହାଫଳରେ କି ମାଟି ପୂଜାଠାରୁ ଆରମ୍ଭ କରି ଚାଷ ଅନୁକୂଳ, ଧାନ ବୁଣା ଏସବୁ କାର୍ଯ୍ୟ ସରେ। ଆଜି ସେଇ ପବିତ୍ର ପରମ୍ପରାକୁ ଆମେ ବଜାଇ ରଖି ଏଠି ପୂଜାର୍ଚ୍ଚନା କରି ଆଜି ଚାଷ କାମ କଲୁ ଏବଂ ସମସ୍ତ ଚାଷୀକୂଳଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କର ଅକ୍ଳାନ୍ତ ଚେଷ୍ଟା ପରିଶ୍ରମ ଯୋଗୁଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଚାଷୀ କୂଳ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶା ଆହୁରି ଆଗକୁ ଯାଉ।